ମହାଙ୍ଗାରେ ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟାକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି। ବିଭିନ୍ନ ସ୍ଥାନରେ ପ୍ରତିବାଦ ସହ ସୋସିଆଲ ମିଡିଆରେ ବି ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ। ଘଟଣାରେ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା। ସେପଟେ ଏଫଆଇଆର୍ରେ ନାଁ ଥିବା ଲୋକଙ୍କ ବିରୋଧରେ ଆକ୍ସନ ପାଇଁ କହିଛି କଂଗ୍ରେସ। ହେଲେ ଆଇନ ମନ୍ତ୍ରୀ କହିଛନ୍ତି, ଘଟଣାକୁ ରାଜନୈତିକ ରଙ୍ଗ ଦେବାକୁ ପ୍ରୟାସ କରୁଛନ୍ତି ବିରୋଧୀ।
ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟା ପ୍ରତିବାଦରେ ବିଭିନ୍ନ ସ୍ଥାନରେ ପ୍ରତିବାଦ। କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରତିବାଦ କରିଛି ଦଳ। ଘଟଣା ପଛରେ ବିଜେଡିର ହାତ ଥିବା ଅଭିଯୋଗ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛି ବିଜେପି। ଏଫଆଇଆର୍ରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସିଥିବାରୁ ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି କର୍ମୀ। ଏପଟେ କୁଳମଣିଙ୍କ ହତ୍ୟା ମାମଲାରେ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଥିବାରୁ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ପ୍ରଦୀପ୍ତ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଟ୍ୱିଟ୍ କରିଛନ୍ତି ଯେ ପ୍ରତାପ ଜେନାଙ୍କ ଦୁର୍ନୀତି ବିରୋଧରେ କହିବାରୁ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି। ଓଡ଼ିଶା ମଧ୍ୟ ବଙ୍ଗଳା ପଥରେ ଯାଉଛି କି ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ହତ୍ୟା ପ୍ରତିବାଦରେ କାଲି ବିଜେପି ଯୁବମୋର୍ଚ୍ଚା ସବୁ ଥାନା ଆଗରେ ବିକ୍ଷୋଭ କରିବ।
ନୈତିକତା ଦୃଷ୍ଟିକୋଣରୁ ସେ ରେଜିଗ୍ନେସନ୍ ଦେବା କଥା, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିବା ଉଚିତ। ବାହାରେ ରହିଲେ କ'ଣ ଅସୁବିଧା ଅଛି? ତମେ ପାର୍ଟିକୁ ବଞ୍ଚେଇବାକୁ ଯାଇକି କହିପାର ଯେ ମୁଁ ଯେଉଁଦିନ ନିର୍ଦ୍ଦୋଷ ସାବ୍ୟସ୍ତ ହେବି ସେଦିନ ମନ୍ତ୍ରୀ ପଦକୁ ଆସିବି।
ଏଫଆଇଆର୍ରେ ଯେଉଁ 13 ଜଣ ଅଭିଯୁକ୍ତଙ୍କର ନାଁ ଅଛି, ସେ 13 ଜଣ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ଜେରା କରିବା, ଇଏ ବାସ୍ତବରେ ଯଦି ସରକାର 48 ଘଣ୍ଟା ଭିତରେ ନ କରନ୍ତି, ଭାରତୀୟ ଜନତା ପାର୍ଟି ଆକୁ ଗୋଟେ ଆନ୍ଦୋଳନର ପନ୍ଥା ଆଦରାଇବାକୁ ବାଧ୍ୟ ହେବ।
ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ, ତେଣୁ ଏଫଆଇଆର୍ରେ ଯାହାର ନାଁ ଅଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ।
ନବୀନ ବାବୁ, ତମେ ନିଜେ ହୋମ୍ ମିନିଷ୍ଟର, ସବୁଟାକୁ ଆଡ଼େଇ ଦିଅନି। ଯାହା କେସ୍ ଅଛି, ମର୍ଡ଼ର କେସ୍ଠୁ ଆରମ୍ଭ କରି ଚୋରି ଡକାୟତ କେସ୍, ତମେ ବାହାର କର, ପନିସମେଣ୍ଟ ଦିଅ। ତାର ଗୋଟେ ଶାନ୍ତି ଆସିବ ଓଡ଼ିଶାରେ, ଜନସାଧାରଣଙ୍କ ଲୋକ ପ୍ରତି ଭକ୍ତି ଆସିବ।
ବିରୋଧୀଙ୍କ ଜୋରଦାର ଆଟାକ୍ ପରେ ଆଜି ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦୋଷୀ କେମିତି ଦଣ୍ଡିତ ହେବେ ସେ କଥା ଛାଡ଼ି ବିରୋଧୀ ଏହାକୁ ରାଜନୈତିକ ରଙ୍ଗ ଦେବାକୁ ପ୍ରୟାସ କରୁଛନ୍ତି, ସେଥିପାଇଁ ଅଯଥା ତାଙ୍କ ନାଁକୁ ଟଣାଯାଉଥିବା କହିଛନ୍ତି ପ୍ରତାପ। ତେବେ ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ। ସେହିପରି ବିଜେଡି ମୁଖପାତ୍ର ଚିନ୍ମୟ ସାହୁ କହିଛନ୍ତି ଯେ ହିଂସା ବିରୋଧରେ ସରକାର ସବୁବେଳେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ଦୋଷୀକୁ ଗିରଫ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟେ ଘଟଣା ଘଟୁଛି, ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଯିଏ ଦୋଷୀ ସେ ତୁରନ୍ତ ଗିରଫ ହେଉ, ଦଣ୍ଡ ପାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ପ୍ରତି ନିଆଯାଉ। କିନ୍ତୁ ଆମ ବିରୋଧୀ ରାଜନୈତିକ ଦଳମାନେ ସେମାନେ ଏକଥା ଚାହୁଁଛନ୍ତି ନ ଚାହୁଁଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି, ଯେତେବେଳେ ସେମାନେ ଏ କଥାଟାକୁ ଗୋଟେ ରାଜନୈତିକ ରୂପରେ ଦେଉଛନ୍ତି।
ଯେଉଁଭଳି ଭାବରେ ଏଠି ଆରୋପ ପ୍ରତ୍ୟାରୋପ କରାଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ସବୁ ସମୟରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛି ପଲିଟିକାଲ ହିଂସା ପ୍ରତି ଏବଂ ଆଇନ ନିଶ୍ଚିତ ତା ବାଟରେ ଯିବ।
କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହଙ୍କ ହତ୍ୟା ମାମଲାରେ 12 ଜଣଙ୍କ ନାଁରେ ଏତଲା ଦିଆଯାଇଛି ଏବଂ ଏଥିରେ ସମ୍ପୃକ୍ତ କାହାକୁ ଛଡ଼ାଯିବ ନାହିଁ ବୋଲି କହିଛି police. Bureau report, News 18 Odia.